ଟିକେ ଏବେ ଆସିଯାଇଛି ଏବେ ନେଟୱାର୍କ ବାର୍ରେ, ଯେଉଁଟାକି ହାଇଦ୍ରାବାଦର ସବୁଠୁ ଭଲ ଏଇଠି। ଗାଇଜ୍, ମୋର ନେକ୍ସଟ ଫ୍ଲାଇଟ୍ ଅଛି 5ଟାରେ। ତ ମୁଁ ଭାବୁଥିଲି ଟିକେ ଏଠି ଟିକେ ଡ୍ରିଙ୍କସ୍ ଆଉ ଟିକେ ଖାଇଦେଇକି ଟିକେ ପଳେଇବା। ମୋତେ ବହୁତ ଜୋରସେ ଭୋକ, ବହୁତ ଟେନସନ୍, ବହୁତ ପ୍ରେସରରେ ଅଛି। ତ ମୁଁ ଟିକେ ଏବେ ଖାଇ ପିଇ ଦେଇକି ଏବେ ଯିବା। ମୋ ଖାଇବା ପିଇବା ସରିଯାଇଛି, ତ ମୁଁ ଏବେ ୱେଟ୍ କରୁଛି ମୋ ନେକ୍ସଟ ଫ୍ଲାଇଟ୍କୁ। ମୋ ନେକ୍ସଟ ଫ୍ଲାଇଟ୍ 5:30ରେ ଅଛି। ମୁଁ ମୋ ସହ ଦେଖିପାରୁଥିଲି, ମୁଁ ବହୁତ ଟେନସନ୍ରେ ଗାଇଜ୍, ପୁରା ଅବସ୍ଥା ବାହାର ହେଇଯାଇଛି, ଯାଇଛି ମୁଁ ପୁରା। ତ ଛାଡ଼, ଏନିୱେଜ୍, ତ ମୁଁ ଏବେ ଟିକେ ଡ୍ରିଙ୍କସ୍ କରିକି ଟିକେ ଖାଇକି ମୁଁ ଏବେ ଆସିଯାଇଛି ଏବେ ତଳକୁ। ଏବେ ଦେଖିପାରୁଥିବେ, ଏଇଟା କିଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଏଇଟା କିଛି ଭିତର। ଏବେ ମୁଁ ଯାଉଛି ଏବେ ତଳକୁ। ଦେଖିପାରୁଥିବେ, ଏୟାରପୋର୍ଟଟା କେତେ ସୁନ୍ଦର ଦେଖାଯାଉଛି। ଆମ ଭୁବନେଶ୍ୱର ଏୟାରପୋର୍ଟଠୁ ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଅଲମୋଷ୍ଟ ଟାଇମ୍ ହେଇଯାଇଛି 5, ମାନେ 4:30। ଏଇଠି ଦେଖିପାରୁଥିବେ, ମୁଁ ଏବେ ବସିଛି, ମାନେ ମୋ ମୁହଁ ବାର ବାର ମୁଁ ଖାଲି ଦେଖୁଛି, କାରଣ ମୋ ମୁହଁର ଅବସ୍ଥା ପୁରା ଯାଇଛି ଗାଇଜ୍। ଦେଖିପାରୁଥିବେ, ପୁରା ମୋତେ ଥଣ୍ଡା ବି ଟିକେ ଟିକେ ହେଇଯାଇଛି। ତ ଏଇଟା କିଛି ମୋ ଟିକେଟ୍। ମୁଁ ଏଇଟା ଏଠି ଇନଷ୍ଟାଗ୍ରାମରେ ପକାଉଥିଲି, ଏଇଟା ମୁଁ ଏବେ ଅପଲୋଡ଼ କରିଦେଇଛି।